ଏବର୍ଷ ଫେବ୍ରୁଆରୀରୁ ତାତିବ ଓଡ଼ିଶା। ସରିଲା ଶୀତ, ବଢ଼ିଲା ଖରା। ରାଜ୍ୟରେ ଆଗାମୀ କିଛି ଦିନରେ ପାରଦ 5 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିବ। ଏବେ ରାତି ଓ ଦିନର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ଆସନ୍ତା 5 ଦିନ ପରେ ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ବିଶେଷ କରି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ଏହାର ପ୍ରଭାବ। ଉପକୂଳ ଓଡ଼ିଶାରେ ଅହେତୁକ ବଢ଼ିବ ରାତିର ତାପମାତ୍ରା। ମେଘମୁକ୍ତ ଆକାଶ ପାଇଁ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି ସୂଚନା। ତାପମାତ୍ରା ବୃଦ୍ଧି ସହିତ ଘନ କୁହୁଡ଼ି କରିବ ଆକ୍ତାମାକ୍ତା। 24 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 10 ଜିଲ୍ଲା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ କୁହୁଡ଼ିର ପ୍ରଭାବ ରହିବ। କିଛି ସ୍ଥାନରେ ଦୃଶ୍ୟମାନ 50 ମିଟର ତଳକୁ ଖସିବ। କିଛି ସ୍ଥାନରେ ଜିରୋ ଭିଜିବିଲିଟି ନେଇ ଆଲର୍ଟ ବି ଜାରି କରାଯାଇଛି।
ତାପମାତ୍ରା ଆଗାମୀ 4-5 ଦିନ ଭିତରେ ଗ୍ରାଜୁଆଲି ରାଇଜ୍ ହେବ by 2 to 3 degree Celsius। ଆଉ ଆଗକୁ ବି ରାଇଜ୍ ହେବାର, ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଧୀରେ ଧୀରେ ବଢ଼ିବାର ସମ୍ଭାବନା ଅଛି। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ଯଦି ଦେଖିବା, ନୋ ଲାର୍ଜ ଚେଞ୍ଜରେ ରହିବ। ବିଶେଷ କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ, କିନ୍ତୁ ଇନକ୍ରିଜିଂ ଟ୍ରେଣ୍ଡରେ ରହିବ, ବଢ଼ିବ, ଗୋଟେ ଦୁଇଟା ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ବର୍ତ୍ତମାନ ଷ୍ଟେଟ୍ ପୁରା ଡ୍ରାଇ ଅଛି ଆଉ ଆମର ମକର ସଂକ୍ରାନ୍ତି ବି ଗଲାଣି। ମୋଷ୍ଟଲି ଆମର ଆର୍ଥ ଆଉ ସନ୍ର ପୋଜିସନ୍ ଯଦି ଦେଖିବା ବି, ଆମର ଉତ୍ତରକୁ, ଆମେ ଉତ୍ତର ଆଡ଼କୁ ମୁଭ୍ କରୁଛୁ। ସେଥିପାଇଁକା ଟେମ୍ପରେଚର ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଆମର ୱେଦର ବି ଏବେ ଯୋଉ ଫଗ୍ ହେଉଛି, କିଛି ମାତ୍ରାରେ ମଏଶ୍ଚର ରହୁଛି, ଯାହାଫଳରେ କି କୋଷ୍ଟାଲ ଏରିଆରେ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଇଭିନ୍ ଇଣ୍ଟେରିୟର ଓଡ଼ିଶାରେ ବି କିଛି କିଛି ଜାଗାରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। ଆଉ ଦିନ ତାପମାତ୍ରା ବଢ଼ୁଛି, କ୍ଲାଉଡ୍ ନାହିଁ ଆଉ ପୁରା ୱେଦର ଆମର ଶୁଖିଲା ରହିଛି, ଯାହାଫଳରେ କି ଡାଇରେକ୍ଟ ସନଲାଇଟ୍ ବସେ ଦିନ ତାପମାତ୍ରା ବି ବଢ଼ୁଛି। ଏ 3 ଦିନ ପାଇଁ ଆମେ ଘନ କୁହୁଡ଼ିର ବି ଫୋରକାଷ୍ଟ କରିଛୁ, ଯେମିତିକି ଆଗାମୀ 24 ଘଣ୍ଟା ଭିତରେ, ମାନେ ମୋଷ୍ଟଲି ସକାଳ ଟାଇମରେ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଘନ କୁହୁଡ଼ି କାଲି ସକାଳୁ ରହିବାର ସମ୍ଭାବନା ରହିଛି।